ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ପାଇଲଟ ପ୍ରୋଜେକ୍ଟରେ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ଛୁଆମାନଙ୍କୁ ଯେଉଁ ପୋଷଣ ଅଭିଯାନରେ ଆମେ ଖାଦ୍ୟ ଦେଉଥିଲୁ, ତା ସାଙ୍ଗରେ ଆଉ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରେ ଆମେ ଆଡ଼୍ କରୁଛୁ, ଯେଉଁଥିରେ ଆମେ ଚିକି ଲଡ଼ୁ, ଚିକି ଅଛି, ବାଦାମର ଚିକି ଅଛି, ତା ଦେହରେ ଆଉ ଦୁଇ ତିନିଟା ଆଇଟମ୍ ମିଶାଯାଇଛି ଏବଂ ରାଗି ଲଡ଼ୁ ମଧ୍ୟ ଆମେ ତା ଦେହରେ ଆଡ଼୍ କରୁଛୁ। ଆଶା ରଖୁଛୁ ପୋଷଣର ନ୍ୟୁଟ୍ରିସନ୍ କେମିତି ଭଲ ଭାବରେ ଛୁଆମାନଙ୍କୁ ମିଳିପାରିବ, ତା ଦେହରେ ସମସ୍ତେ କେମିତି ଅଙ୍ଗନବାଡ଼ିର କେନ୍ଦ୍ରରେ ଆମର SHG ମା ମାନେ ପ୍ରଡ଼କ୍ଟ କରିବେ, ତାକୁ ବନେଇବେ, ସମସ୍ତଙ୍କୁ ସ୍ୱଚ୍ଛତାର ସହ ବନେଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କଲେକ୍ଟର ମଧ୍ୟ ବହୁତ ଭଲ ଭାବରେ ବୁଝେଇ ଦେଇଛନ୍ତି ଯେ ଏ ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ପଇସା ଦିଆଯାଇଛି, ତା ଦେହରେ କେମିତି ଅଙ୍ଗନବାଡ଼ି ଛୁଆମାନଙ୍କୁ ଭଲ ଭାବରେ ଏ ଖାଦ୍ୟ ମିଳିପାରିବ। ତାକୁ ଆଶା ରଖୁଛୁ ଏ ଜିଲ୍ଲାର ଛୁଆମାନଙ୍କୁ କେମିତି ଆଉ ଉନ୍ନତି କରିପାରିବେ। ଇଏ ଗୋଟେ ନୂଆ ପ୍ଲାନ୍, ଏଥିରେ ସହଯୋଗ ଡିଏମ୍ଏଫ୍ର ଅଛି।
जो ଆମର ଓଡ଼ିଶା ମିଲେଟ୍ ମିଶନରେ ଯେତିକି ଆମର ମିଲେଟ୍ସ ଚାଷ ହେଉଛି, ସେଇଟାକୁ ଆମେ ନିଜ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କରୁଛୁ ଟିଡି କୋଲ୍ ତରଫରୁ। ସେ ଯେଉଁ ପ୍ରୋକ୍ୟୁର କରିକି ଆମର ନିଜର SHG ମା ମାନେ ସେଇଟାକୁ ପ୍ରୋସେସିଂ କରିକି ପ୍ୟାକେଜ୍ କରୁଛନ୍ତି ଆଉ ସେ ପ୍ୟାକେଜିଂ ରାଗି ଲଡୁ ପାଉଡରକୁ ଆମେ ସବୁ ଅଙ୍ଗନବାଡ଼ିରେ ବାଣ୍ଟିବାର ବ୍ୟବସ୍ଥା ଆଜିର ପ୍ରୋଗ୍ରାମରେ ଆମେ ହେମଗିରିରୁ ପାଇଲଟ ନେଇକି ଆରମ୍ଭ କରିଛୁ। ଆଣ୍ଡ ଫିଡ଼ବ୍ୟାକ୍ ନେଲା ପରେ କ'ଣ କେମିତି ଇନଗ୍ରିଡ଼ିଏଣ୍ଟସର ସବୁ ଠିକ୍ ମିଶିଲା ପରେ ୱିଥିନ୍ 6 ମନ୍ଥସ୍ ଆମେ ପୁରା ଜିଲ୍ଲାକୁ ଆମେ ଏକ୍ସଟେଣ୍ଡ କରିବୁ। I thank the support from Secretary Madam, Women and Child Development. Discussion କଲା ପରେ ସେ ଗୋ ହେଡ୍ ଆମକୁ ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ସ୍ପିରୁଲିନା ବୋଲି ଗୋଟେ ଆମର ନ୍ୟୁଟ୍ରିସିୟସ୍ ଗୋଟେ ଫୁଡ୍ ଆଇଟମ୍କୁ ଆମେ ନେଉଛୁ। ସେଇଟା ଆମର ସେଣ୍ଟର ଫର୍ ନ୍ୟୁଟ୍ରିସନ୍ ଗୋଟେ ଯେଉଁ ଅଛି ମାଇସୁରରେ, କର୍ଣ୍ଣାଟକା, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସେମାନଙ୍କର ଟାଇଅପ୍ ହେଇଛି, MOU ହେଇକି। ସେମାନଙ୍କର ରିସର୍ଚ୍ଚ ଅନୁସାରେ ଆମେ ଏଇଟା ଫୁଡ୍ ଆଇଟମ୍କୁ ଚିକି ତିଆରି କରିଛୁ। It is well thoroughly researched and ସେଇଟାକୁ ବି ଆମର ମାଲନରିଶମେଣ୍ଟ, ଷ୍ଟଣ୍ଟିଂ, ଲୋ ୱେଟ୍ ଏସବୁ ବିଷୟରେ ଯେତିକି ଆମର ପ୍ରୋବ୍ଲେମ୍ସ ରହୁଛି, ସେଇଟାର ସମାଧାନ ହେବ ବୋଲିକି ଆମର ଆଶା। ଏଇଟା ଆମେ ପାଇଲଟରେ ଲେଖିପଢ଼ାରେ ଆରମ୍ଭ କରିଛୁ।
ବାପା, କୁଆଡ଼େ ବାହାରିଛନ୍ତି?
ଆରେ, ଆଜି ମ୍ୟାଚ୍ ଅଛି।
ବାହାରେ ପା corona.
Starts off aggressively.
ଆପଣମାନେ ବି ମନେ ରଖନ୍ତୁ, ବୟସ୍କ ବ୍ୟକ୍ତି, ଡାଇବେଟିକ୍ ପେସେଣ୍ଟ, ଆସ୍ଥମା, ହୃଦରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ତଥା ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେଇମାନଙ୍କ ପାଇଁ କରୋନା ଭାଇରସ୍ ଅଧିକ ବିପଦ ଆଣିଥାଏ। ଏଣୁ ଆପଣଙ୍କ ସୁରକ୍ଷା ପାଇଁ ଆପଣମାନେ ଘର ଭିତରେ ରୁହନ୍ତୁ। ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର ନା।